ମହିଳାକୁ ଉଲଗ୍ନ କରି ମାଡ଼ ଅଭିଯୋଗ। ଘରେ କେହି ନଥିବା ବେଳେ ମହିଳାକୁ ଉଲଗ୍ନ କରି ପିଟିଲେ। ଜମିଜମା ଘଟଣାକୁ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରିବାରକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ମିଳିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ବେଣାପଡ଼ା ଗ୍ରାମର ମନ୍ମଥ ଓଝାଙ୍କ ପତ୍ନୀ ମାଳତୀ ଓଝାଙ୍କୁ ଉଲଗ୍ନ କରି ମାଡ଼ ମାରାଯାଇଥିବା ଅଭିଯୋଗ ହୋଇଛି। ଜମିର କିଛି କାଗଜପତ୍ରକୁ ନେଇ ମାଳତୀଙ୍କ ସ୍ୱାମୀ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଘର କବାଟ ଭାଙ୍ଗି ମହିଳାକୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଛନ୍ତି। ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ମିଳିଛି। ଘର ମଧ୍ୟରେ ଥିବା ଆସବାବପତ୍ର ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ। ଏନେଇ ମାଳତୀ ଗତ 21 ତାରିଖ ଦିନ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ପୋଲିସ ମାମଲା ରୁଜୁ କରି ଖାଲି ବସି ପଡ଼ିଥିବା ମାଳତୀ ଓଝା ଅଭିଯୋଗ କରିଛନ୍ତି। ମହିଳାଙ୍କୁ 15 ଦିନ ହେଲା ନ୍ୟାୟ ମିଳିନି। ଏହା ସହିତ ଅଭିଯୁକ୍ତ ଜୀବନରୁ ମାରିଦେବା ଭୟରେ ମାଳତୀ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ସବୁ ପ୍ରକାଶ କରିଛନ୍ତି।
ମୁଁ ମାଳତୀ ଓଝା, ବେଣାପଡ଼ା ଘର। ସ୍ୱାମୀ ନାଁ ମନ୍ମଥ ଓଝା, ଜିଲ୍ଲା ହେଉଛି ଜଗତସିଂହପୁର। ଆର୍ I ଆସିଥିଲେ, ତାଙ୍କର ତଦନ୍ତ କରୁଥିଲେ। ତାଙ୍କ ପରେ ସିଏ ଆମ ଘରକୁ ଟିକେ ଯିବା ଆସିବା କରୁଥିଲେ ବୋଲିକା ଆମ ଉପରେ ରାଗ ରଖି ପାଟିତୁଣ୍ଡ ଆମ ଉପରେ କରୁଛନ୍ତି।
କିଏ କରୁଛନ୍ତି ପାଟିତୁଣ୍ଡ?
ଭାଷା କରୁଛନ୍ତି ଆଉ ସେ ସଂଯୁକ୍ତା ଆଉ ମହାରଣା ଆଉ ତାଙ୍କ ପୁଅ ସୁଶାନ୍ତ ମହାରଣା। ସେ ତାଙ୍କର ଘର ବାରି କ'ଣ ତାଙ୍କ ଜାଗା ପାଟିତୁଣ୍ଡ ହେଇଥିଲେ। ସେ ବୋଉ ଟିକେ ଆମ ଘରକୁ ଯିବା ଆସିବା କରୁଛନ୍ତି ବୋଲିକା ଆମ ଉପରେ ଏମିତି ରାଗ ରଖିକି ପାଟିତୁଣ୍ଡ କରୁଛନ୍ତି ଆଉ ସଦାବେଳେ ଜବର କରୁଛନ୍ତି, ଘରୁ ବାହାର କରି ଦେଉନାହାନ୍ତି ଆଉ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଥାନାରେ ଦେଇଛୁ। ଥାନାରେ ଦୁଇଥର 11 ତାରିଖରେ ଦେଇଥିଲୁ।
କେଉଁ ଥାନାରେ?
ନାଉଗାଁ ଥାନାରେ।
କେତେ ଦିନ ହେଇଗଲାଣି ଆଜି?
ହେଇଗଲାଣି 10-15 ଦିନ ଖଣ୍ଡେ ହେଇଛି। ପୋଲିସ ଶୁଣିଲେନି। ତାପରେ 21 ତାରିଖରେ ଆଉ ଗୋଟେ ନେଇକି ଦେଲୁ। ସେଠୁ ନେଇକି ଗଲେ ଜଗତସିଂହପୁର ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ଏଫଆଇଆର ଦେଇକି ଆଇଛି ଆଉ।
କିଏ କିଏ ଆପଣ ମାରିଛନ୍ତି? ଆକ୍ରମଣ କିଏ କିଏ କରିଛନ୍ତି?
ସୁଶାନ୍ତ ମହାରଣା, ତାଙ୍କ ମା ସଂଯୁକ୍ତା ମହାରଣା।
ଆଉ କେହି ଜମା ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା?
ମୁଁ କହିଲି, କେହି ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, କେହି ହେଇନାହାନ୍ତି।
ପୋଲିସ କେସ୍ ରେଜିଷ୍ଟ୍ରି କରିଛନ୍ତି ନା ରେଜିଷ୍ଟ୍ରି ବି କରିନାହାନ୍ତି? କିନ୍ତୁ କୌଣସି ତଦନ୍ତ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ତଦନ୍ତ କରୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତଦନ୍ତ କରି ତାଙ୍କୁ ଜେଲ୍ ପଠାଇବା।
ଆପଣଙ୍କୁ ନ୍ୟାୟ ମିଳିବ ଯେଉଁ ଆଶା ଅଛି?
ଆଜ୍ଞା।
ଆଜି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋକୁ ମାଳତୀ ଓଝା ନ୍ୟାୟ ପାଇଁ ସହଯୋଗ ମାଗିଥିବା ବେଳେ ଡକ୍ଟର କାନୁନଗୋ ଏହି ଘଟଣାରେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ମହିଳାକୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ Doctor Sushant Kumar Kanungo, senior advocate, Supreme Court. ସେ ଆମ ପାଖକୁ ଆସିଛନ୍ତି ଯେ to take the step, they are planning to meet the DGP, Odisha Police, କାରଣ ପୋଲିସ ଇନ୍ଆକ୍ସନ୍। ମୁଁ ତାଙ୍କୁ ବି ବୁଝେଇଲି ଆଜି, ଆପ୍ରାଇଜ୍ ଦେମ୍, ଏଥିରେ ପୋଲିସର କିଛି ଇନ୍ଆକ୍ସନ୍ ନାହିଁ। Police rightly at the right point of time, Naugaon police ଯିଏ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି Mister Aniruddha Nayak, he has registered a case under section 294, 354A, 354B, 457, 394, 506, 34 IPC ରେ କେସ୍ ରେଜିଷ୍ଟ୍ରେସନ ହେଇଛି against Sushant Maharana and Sanjukta Maharana, wife of Trinath Maharana. ଏଠି all the crux of the matter is like this, କାରଣ ତାଙ୍କର ଯିଏ ସୁଶାନ୍ତ ମହାରଣା, ସଂଯୁକ୍ତା ମହାରଣା ଫୋର୍ସିଫୁଲି ନିଧି ଓଝାଙ୍କ ଘରେ ରହୁଛନ୍ତି। ଲଙ୍ଗ ବ୍ୟାକ୍ ସେ ନିଧି ଓଝାକୁ ପ୍ରଥମେ ମ୍ୟାରେଜ୍ କରିଥିଲେ। ନିଧି ଓଝା ମ୍ୟାରେଜ୍ର 3 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଲା, ଯାହା ନାଁ ହେଉଛି ନବ ଓଝା। ନବ ଓଝାକୁ ଧରିକିରି ସେ କଟକ ସଦରରେ ଯାଇକିରି ଆଉ ଜଣକୁ ମ୍ୟାରେଜ୍ କଲେ, ତ୍ରିନାଥ ମହାରଣା। ଏବଂ ସେ ତାଙ୍କର ବି ଆଧାର କାର୍ଡ଼, ତାଙ୍କର ଯେଉଁ ଭୋଟ ପରିଚୟ ପତ୍ର, ସବୁଥିରେ ବି ତ୍ରିନାଥ ମହାରଣା ବିଭିନ୍ନ ଜାଗାରେ ମେନସନ୍ ଅଛି। କିନ୍ତୁ ଗୋଟେ ଇଏ 420 ଟାଇପ୍ର ଆକ୍ଟିଭିଟି ସେମାନଙ୍କର ଚାଲି ସେମାନେ ବର୍ତ୍ତମାନ ଏଠି ଯାଇକିରି ବେଣାପଡ଼ାରେ ନିଧି ଓଝା ମରିଗଲା ପରେ ଦେ ଆର୍ ଟେକିଂ ସେଲ୍ଟର। ଏଇ କଥାଟାକୁ ତାଙ୍କର ମାଳତୀ ଓଝା ଏ କଥାଟାକୁ ପିକ୍ଚରକୁ ଆଣିବାରୁ ରେଭିନ୍ୟୁ ଇନ୍ସପେକ୍ଟର ତହସିଲଦାରଙ୍କ ସାମ୍ନାରେ ସେଥିରେ କ୍ରୋଧାନ୍ୱିତ ହେଇ ଇଏ ଯେଉଁ ସୁଶାନ୍ତ ମହାରଣା ଆଉ ସଂଯୁକ୍ତା ମହାରଣା ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି ଏବଂ ବିଭିନ୍ନ ଦଫାରେ ତାଙ୍କ ବିରୁଦ୍ଧରେ କେସ୍ ହେଇଛି 164ରେ। Police has already, magistrate has already taken the cognizance.
କିନ୍ତୁ ଏପର୍ଯ୍ୟନ୍ତ IO is keeping mum, IO is silent। କ'ଣ ପାଇଁ ତାଙ୍କୁ ଆରେଷ୍ଟ କରିନି? ସେଥିପାଇଁ ସେମାନେ ହାଇକୋର୍ଟରେ CRLMSC କରିବା ପାଇଁ, ପୋଲିସ ଇନ୍ଆକ୍ସନ୍ ପାଇଁ ଆସିଥିଲେ। ମୁଁ ତାଙ୍କୁ ବୁଝେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କାହିଁକି? ମହିଳାଙ୍କ ପକ୍ଷରୁ ଅଭିଯୋଗ ଦେବାର 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟକଳାପ ଶୂନ କାହିଁକି? ଆକ୍ରମଣକାରୀଙ୍କ ଭୟରେ ପରିବାର କାଳାତିପାତ କରୁଥିଲେ ମଧ୍ୟ ଏଠି ନିଘୋଡ଼ ନିଦ୍ରାରେ ଶୋଇଛି ପୋଲିସ ପ୍ରଶାସନ। ତେବେ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ କ୍ଷୋଭର ସହିତ ପ୍ରକାଶ କରିଥିଲେ ଅଭିଯୋଗକାରିଣୀ। ଘଟଣାରେ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଇ ଟିଭି।